ବାଲେଶ୍ୱର ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ହେମନ୍ତ କୁମାର ଘଡ଼େଇ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାର ସହ ଶିକ୍ଷାଦାନ ଏହି କଲେଜକୁ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଆଣିପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ସମାଜରେ ସମ୍ମାନଜନକ ସ୍ଥାନରେ ପହଞ୍ଚିବାକୁ ଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତା ଢେର ଅଧିକ ବୋଲି ସେ କହିଥିଲେ।
ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ଜନ୍ମ ମୃତ୍ୟୁ ନିଜର ଆବସଲ୍ୟୁଟ୍ ଟ୍ରୁଥ୍, ଏ ହେଉଛି ଆବସଲ୍ୟୁଟ୍ ଟ୍ରୁଥ୍। ମଣିଷ ଜନ୍ମ ହେବା, ଏ ସଂସାର ବିଦାୟ ନେବା, ଏ ଦୁଇଟା ହେଉଛି ଚିରନ୍ତନ ସତ୍ୟ। ହେଲେ ଆମେ ଯେତେବେଳେ ଜନ୍ମ ନେଇଛେ, ଆମକୁ କିଛି ସୁକର୍ମ କରିବାର ଅଛି। ଆମେ ଯଦି ଦେଖିବା ଷ୍ଟେଜଟା ଦେଖିବା ଆମର ଯେ infancy, childhood, adolescence and adulthood। ତମମାନେ ସମସ୍ତେ ବର୍ତ୍ତମାନ ଆଡୋଲସେନ୍ସ ପିରିୟଡ଼ରେ ଅଛ, ଯେଉଁଟାକି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ଏଥିରେ ବହୁତ ସମୟରେ ପିଲାମାନେ ଭୁଲ ଭଟକାମି କରନ୍ତି ଏବଂ ଏଇଟା ମଧ୍ୟ ପ୍ରକୃଷ୍ଟ ସମୟ ଯେଉଁଟାକି ନିଜର ଚରିତ୍ର ଗଠନ କରିବା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଏଜୁକେସନ ସିଷ୍ଟମକୁ ଆମେ ଦେଖିବା, ସେ କହିଥିଲେ education for character building. What is the aim of education? Character building. Character building କାହାର? ନିଜର ଚରିତ୍ର ଗଠନ କରିବା। ସେଟା ମୁଖ୍ୟ କଥା ଯେଉଁଟା ସାର୍ କହିଗଲେ, ଉତ୍ତମ ଚରିତ୍ର ଗଠନ କରିବା, ସୁସଂଗଠିତ କରିବା। କାରଣ ସାଇକୋଲୋଜିରେ କହୁଛି mother is the first teacher of a child. What is the first language to our child? ପ୍ରଥମ ସେ ପ୍ରଥମ ଶବ୍ଦ ଶିଖାଏ କିଏ? ମା। ତେଣୁ ତମମାନଙ୍କ ପାଇଁ ଏ ସମାଜ ସୃଷ୍ଟି କରିବା, ସମାଜକୁ ତିଆରି କରିବା, ଗଢ଼ିବା, ସୁନ୍ଦର ଗଢ଼ିବା ପାଇଁ ପ୍ରୟାସ କରିବା ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ଯେଉଁଟା କହିଲେ ସାର୍ ଯେ ଡେଡିକେସନ୍, ମୁଁ କହୁଛି ଯେ ଲାଇଫ୍ର ତିନିଟା ଜିନିଷ ଦରକାର। ଗୋଟେ ଯେଉଁଟା ସାର୍ କହିଗଲେ, ସେଲ୍ଫ କନଫିଡେନ୍ସ ତ ନିହାତି ଦରକାର, କିନ୍ତୁ ଓଭର କନଫିଡେନ୍ସ ନୁହେଁ। ସେଲ୍ଫ କନଫିଡେନ୍ସ ପ୍ରତ୍ୟେକ ପାଖରେ ରହିବା ଦରକାର। Dedication, sincerity, punctuality and will power, କିଛି କରିବାର ଇଚ୍ଛା ଶକ୍ତି ଯଦି ଥିବ ତ ମୁଁ ଭାବୁଛି ଏ ପୃଥିବୀରେ କୌଣସି ଶକ୍ତି ନାହିଁ କାହାକୁ ଅଟକେଇ ଦେଇପାରିବ। କିନ୍ତୁ ଆମେ ମଣିଷ ସମସ୍ତେ ସବୁ କାମ ଯେ ଠିକ୍ କରୁଛୁ ତା କିଛି ଅର୍ଥ ନାହିଁ, ତା କିଛି ମୂଲ୍ୟ ନାହିଁ, ତା ମାନେ ନାହିଁ। ଆମେ ମଧ୍ୟ ଭୁଲ ଭଟକା କିଛି କରୁଛୁ, କିନ୍ତୁ ଭୁଲକୁ ଆନାଲିସିସ୍ କରିବାର ଅଛି, କାହିଁକି ଭୁଲ ମୁଁ କଲି। ଯଦି କୋଇ ପରୀକ୍ଷା ନେଲି, ଏଇ ପରୀକ୍ଷାରେ ଖରାପ ହେଲା, ତାକୁ ଆନାଲିସିସ୍ କରିବି କାହିଁକି ପରୀକ୍ଷାରେ ମୋ ଖରାପ ହେଲା, କେଉଁ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ମାର୍କ କମ୍ ଆସିଲା। ଆଇଦର ମୋ ଲେଖାରେ କିଛି ପ୍ରୋବ୍ଲେମ୍ ହେଲା କି, ବା ମୋର ଷ୍ଟାଇଲ୍ ମୋର କିଛି ପ୍ରୋବ୍ଲେମ୍ ହେଲା କି। ତେଣୁ planning is highly essential for each and every individual. Planning.
ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ପ୍ରାବନ୍ଧିକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଲେଜ ସ୍ତରରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣର ସ୍ୱରୂପ ଏବଂ ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଡାକ୍ତର ନନ୍ଦ ଏଥିରେ ମତ ପ୍ରକାଶ କରିଥିଲେ।
ଆମର ପାଠ ସାଙ୍ଗରେ, ପାଠ୍ୟକ୍ରମ ସାଙ୍ଗରେ ବା ଆମର ଯୋଉଟା ଆବଶ୍ୟକୀୟ ଜିନିଷ, ସେଇ ଜିନିଷ ଆମେ ମୋବାଇଲରୁ ଦେଖୁଛୁ ନା ଆଉ କୋଉ ବାଟେ ଦେଖି ଆମର ସମୟକୁ ଆମେ ନଷ୍ଟ କରୁଛୁ? ଆମକୁ 4Gର କନେକ୍ସନ ଦିଆହେଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଆମକୁ 4G connection ଦିଆହେଇଛି, କିନ୍ତୁ ଆମେ ଯୋଉ ମାନବିକ ମୂଲ୍ୟବୋଧର 4G ଠାରୁ ଦୂରେଇ ଯାଇଛୁ। ମାନବିକ ମୂଲ୍ୟବୋଧର 4G କ'ଣ? 1G, 1G ହେଉଛି ଗଙ୍ଗା, ଗଙ୍ଗା ହେଉଛି ପବିତ୍ରତାର ପ୍ରତୀକ। 2G, 2G ହେଉଛି ଗୋମାତା, ଗୋମାତା ହେଉଛି କରୁଣାର ପ୍ରତୀକ। 3G, 3G ହେଉଛି ଗୀତା, ଗୀତା ହେଉଛି ଜ୍ଞାନର ପ୍ରତୀକ। 4G, 4G ହେଉଛି ଗୁରୁ, ଯିଏକି ମାର୍ଗଦର୍ଶକ। ଆମେ ଯଥାର୍ଥରେ ଏଇମାନଙ୍କ ଠାରୁ ଯେତେବେଳେ ଦୂରେଇବା ଆରମ୍ଭ କରିଛୁ, ଆମର ସେଇଠି ପତନ ହିଁ ସୃଷ୍ଟି ହେଇଛି। ଚାରୋଟି ଜିନିଷ କେବେ ଫେରେ ନାହିଁ। ଗୋଟେ ହେଉଛି ସମୟ, ଗୋଟେ ହେଉଛି ସୁଯୋଗ, ଗୋଟେ ହେଉଛି ଶବ୍ଦ, ଗୋଟେ ହେଉଛି ସ୍ୱର। ଚାରିଟାକ ସରେ। ୟା ଭିତରୁ ମୁଖ୍ୟ ହେଉଛି ସମୟ। ସମୟ ତିନୋଟି ଅକ୍ଷର ସୃଷ୍ଟି। ସ ହେଉଛି ଶରୀର, ମ ହେଉଛି ମନ, ୟ ହେଉଛି ୟାତି। ଶରୀର ଓ ମନକୁ ଗୋଟେ ଘୂର୍ଣ୍ଣନ ସ୍ଥିତିରେ ବାନ୍ଧି ରଖିବାର ସ୍ଥିତି ହେଉଛି ସମୟ। ସମୟ ସାଙ୍ଗରେ ଯେତେବେଳେ ପରିଶ୍ରମ ମିଶିଯାଏ, ତାର ତାଳମେଳ ହେଲେ ଆମକୁ ମିଳେ ସଫଳତା। ସମୟ ଅନୁସାରେ ପାଠ ପଢ଼ିବ, ଠିକ ସମୟରେ ପାଠ ପଢ଼ିବ, ଠିକଣା ସମୟରେ ତୁମର କୋର୍ସ ସରିବ। ତମେ ଦେଖ, ଗୋଟେ ଡିଷ୍ଟାନ୍ସ ଏଲିଫ୍ୟାଣ୍ଟ ସିଣ୍ଡ୍ରୋମ ତାକୁ କୁହାଯାଏ, ସେଟା ତ ମୁଁ ବୁଝେଇଦେବି। ବର୍ଷର ପାଠ୍ୟକ୍ରମ ତମକୁ ପ୍ରଥମେ ଗୋଟେ ଛୋଟ ହାତୀ ଭଳିଆ ଦେଖାଯିବ। ତମେ ତମର ପାଠ୍ୟକ୍ରମରେ ମନ ନ ଦେଇକି ଯଦି କୌଣସି ବାକ୍ୟ ସମୟ ନଷ୍ଟ କରିକିରି ତମର ସମୟ କାଟିଦେଲ 2 ବର୍ଷ କାଳ, ଠିକ ଲାଷ୍ଟ ପରୀକ୍ଷା 2 ମାସ 3 ମାସ ଥିବ, ସେଟା ଗୋଟେ ବଡ଼ ହାତୀ ଭଳିଆ ଦେଖାଯିବ। ଏଇଟାକୁ କହନ୍ତି ଡିଷ୍ଟାଣ୍ଟ ଏଲିଫେଣ୍ଟ ସିଣ୍ଡ୍ରୋମ, ଯୋଉଠୁ ତୁମେ ପିଲାମାନେ ଦୂରେଇ ରହିବ। ସମୟର ଅପଚୟ କେବେ କରିବ ନାହିଁ। ଗୋଟିଏ ବର୍ଷର ସମୟ ଜାଣିବାକୁ ହେଲେ ଗୋଟେ ବିଦ୍ୟାର୍ଥୀ ପାଖକୁ ଯାଅ, ଯିଏ ଗୋଟିଏ ବର୍ଷ କାଳ ତାର ପାଠ ନ ପଢ଼ି ସମୟ ନଷ୍ଟ କରିଛି, ପରୀକ୍ଷାରେ ଅକୃତକାର୍ଯ୍ୟ ହେଇଛି, ସେ କହିଦେବ ଗୋଟେ ବର୍ଷର ସମୟ କ'ଣ। ଗୋଟିଏ ମାସର ସମୟ ଜାଣିବାକୁ ହେଲେ ଗୋଟେ ଗର୍ଭବତୀ ମହିଳା ତାର 2 ମାସ 3 ମାସ ଗର୍ଭଧାରଣ ପରେ ଯେତେବେଳେ ଗର୍ଭପାତ ହେଇଛି, ସେ କହିଦେବ ଗୋଟିଏ ମାସର ସମୟ କ'ଣ। ଗୋଟିଏ ଦିନର ସମୟ ଜାଣିବାକୁ ହେଲେ ଗୋଟିଏ ଦିନ ମଜୁରିଆ ପାଖକୁ ଯାଅ, ଯିଏକି ମୁଣ୍ଡ ଝାଳ ତୁଣ୍ଡରେ ମାରି ଘରକୁ ଫେରୁଛି, ସେତେବେଳେ ସେ କହିଦେବ ଗୋଟିଏ ଦିନର ସମୟ କ'ଣ। ଗୋଟିଏ ଘଣ୍ଟାର ସମୟ ଜାଣିବାକୁ ହେଲେ ଜଣେ ବନ୍ଧୁ ତାର ଆଉ ଜଣେ ବାନ୍ଧବୀକୁ ଅପେକ୍ଷା କରିଛି ବସରେ, ସେ ଆସୁନେଇ, ସେତେବେଳେ ସେ କହିଦେବ ଯେ ଗୋଟିଏ ଘଣ୍ଟାର ସମୟ କ'ଣ। ଗୋଟିଏ ମିନିଟର ସମୟ ଜାଣିବାକୁ ହେଲେ ରେଳ ଷ୍ଟେସନ ପାଖକୁ ଯାଅ, ଗୋଟିଏ ମିନିଟର ବିନିମୟରେ ତମେ ଯଦି ଟ୍ରେନ୍ ଫେଲ୍ ହେଇଯାଇଥିବ, ତମେ କହିଦେବ ଗୋଟିଏ ମିନିଟ ସମୟ କ'ଣ। ଗୋଟିଏ ସେକେଣ୍ଡର ମୂଲ୍ୟ ଜାଣିବାକୁ ହେଲେ ତମେ ଗୋଟିଏ ସେକେଣ୍ଡର ବିନିମୟରେ ଯଦି ଗୋଟିଏ ଦୁର୍ଘଟଣାକୁ ଏଡ଼େଇ ଦେଇଥିବ, ତମେ ଜାଣିପାରିବ ଯେ ଗୋଟିଏ ସେକେଣ୍ଡ କ'ଣ। ଗୋଟିଏ ମିଲି ସେକେଣ୍ଡ ଜାଣିବାକୁ ହେଲେ ଅଲମ୍ପିକକୁ ଯାଅ, ଅଲମ୍ପିକରେ ଗୋଟିଏ ମିଲି ସେକେଣ୍ଡର ବିନିମୟରେ ଜଣେ ସ୍ୱର୍ଣ୍ଣ ପଦକ ପାଉଛି, ଜଣେ ରୌପ୍ୟ ପଦକ ପାଉଛି, ଆଉ ଜଣେ ବ୍ରୋଞ୍ଜ ପଦକ ପାଉଛି। ଏଇଟା ହେଉଛି ସମୟର ଗୋଟେ ହାରାହାରି ଆକଳନ।
ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷ ସୀମାରାଣୀ ଭୋଇ ଏଥିରେ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଡକ୍ଟର ନବନୀତା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।